2024ର ନିର୍ବାଚନ ପୂର୍ବରୁ ଆପଣଙ୍କର ରାଜନୀତିରେ ଏଣ୍ଟ୍ରି ହୁଏ। ବିଜୁ ଜନତା ଦଳରେ ମିଶିବା ପରେ ଆପଣଙ୍କୁ ସିଧା କଟକ ଲୋକସଭା ପାଇଁ ଟିକେଟ ମିଳେ। ଏହା ପାଇଁ ଆଗରୁ ପ୍ରସ୍ତୁତ କରିଥିଲେ ନା ସିଧା ଯେମିତି ଯୁଦ୍ଧଂ ଦେହି ଡାକରା ଭଳି ଆପଣ ମଇଦାନକୁ ଏଣ୍ଟ୍ରି ମାରିଲେ?
ପବ୍ଲିକ ଲାଇଫରେ ଆସିବାର ଇଚ୍ଛା ପିଲାବେଳୁ ଥିଲା। ମୁଁ ଗୋଟିଏ ଏଭଳି ପରିବାରରୁ ଆସେ ଯେ ସ୍ୱାଧୀନତା ସଂଗ୍ରାମରେ କାମ କରିଥିଲେ, ରାଜନୀତିରେ କାମ କରିଥିଲେ, ଜର୍ଣ୍ଣାଲିଜମରେ କାମ କରିଥିଲେ। ମୋ ବାପାଙ୍କ ବଡ଼ ଭାଇ କଳିଙ୍ଗ ନ୍ୟୁଜ୍ ପେପରର ଏଡିଟର ଥିଲେ, ଯେଉଁଟା ବିଜୁ ବାବୁଙ୍କର ନ୍ୟୁଜ୍ ପେପର ଥିଲା। ମୋ ବାପା ପୁରୀ କଲେଜ ୟୁନିୟନ ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ ଥିଲେ। ମୋ ବାପାଙ୍କ ବଡ଼ ଭାଇ କଟକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ। ତେଣୁ ପରିବାରରେ ଖାଇଲା ପିଇଲା ବେଳେ ରାଜନୀତି, ଦେଶ ସମସ୍ୟା, ଆନ୍ତର୍ଜାତିକ ସମସ୍ୟା ବିଷୟରେ ଆଲୋଚନା ହେଉଥିଲା। ମୁଁ ରାଜନୀତି ବିଜ୍ଞାନର ଛାତ୍ର ମଧ୍ୟ ଥିଲି, ଛାତ୍ର ରାଜନୀତିରେ ମଧ୍ୟ ଥିଲି ରେଭେନ୍ସା କଲେଜରେ। ତେଣୁ ପବ୍ଲିକ ଲାଇଫକୁ ଆସିବା ସବୁବେଳେ ମନରେ ଥିଲା। ପ୍ରଶ୍ନ ଥିଲା କେତେବେଳେ ଆଉ କିଭଳି। ଯେତେବେଳେ 2023 ଶେଷରେ ମୁଁ ଦେଖିଲି ଯେ ମୋ ପିଲାମାନେ ନିଜ କାମ କରୁଛନ୍ତି, ମୁଁ ଗୋଟିଏ କର୍ପୋରେଟ୍ ଲାଇଫରେ 28 ବର୍ଷ ପୃଥିବୀର ବିଭିନ୍ନ ଦେଶରେ କାମ କରି ବହୁତ ଅଭିଜ୍ଞତା ଅର୍ଜନ କରିଛି। ମୋର 2014ରୁ ଆକ୍ଟିଭଲି ଇଣ୍ଟରେଷ୍ଟ ଥିଲା। 2014ରେ କୌଣସି କାରଣରୁ ଆସିପାରିଲି ନାହିଁ। 2019ରେ ମଧ୍ୟ ବାପା ପଡ଼ିକିରି ତାଙ୍କର ଭାଙ୍ଗିଗଲା ସୋଲ୍ଡର ଏବଂ ୱେଷ୍ଟ, ତେଣୁ ସେତେବେଳେ ଆସିପାରିଲି ନାହିଁ। 2023ରେ ମୁଁ ଦେଖିଲି ଯେ ବର୍ତ୍ତମାନ ବୟସ ବଢ଼ି ବଢ଼ି ଯାଉଛି, ଯେତେବେଳେ ଶକ୍ତି ଅଛି, ବୁଦ୍ଧି ଅଛି, ଅଭିଜ୍ଞତା ଅଛି ମନରେ, ସେତେବେଳେ ଆସିବାର ଅଛି। ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶା ପାଇଁ କାମ କରୁଛି। ବିଜୁ ବାବୁଙ୍କ ନାଁରେ ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ 24 ବର୍ଷ ଶାସନ କରି ଓଡ଼ିଶାରେ ଅନେକ ପ୍ରଗତି, ଉନ୍ନତି, ଯେଉଁ ଅଗ୍ରସରତା ଆସିଥିଲା, ତାକୁ ଦେଖିଲା ପରେ ମୁଁ ନିଷ୍ପତ୍ତି କଲି ବିଜୁ ଜନତା ଦଳକୁ ଆସିବାକୁ। ବିଜୁ ଜନତା ଦଳକୁ ଆସିବା ପରେ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଗଲା, ନ୍ୟାସନାଲ ସ୍ପୋକ୍ସ ପର୍ସନର ଦାୟିତ୍ୱ ଦିଆଗଲା। ତାପରେ ମୋତେ ପଚରାଗଲା, କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ନିର୍ବାଚନ ଲଢ଼ିବ କି? ମୋର କୌଣସି ସଂଗଠନ ନଥିଲା ଗ୍ରାଉଣ୍ଡରେ, ମୁଁ ନୂଆ ଥିଲି, 40 ବର୍ଷ ପରେ ଓଡ଼ିଶା ଫେରୁଥିଲି। କିନ୍ତୁ ମନରେ ଗୋଟେ ଉତ୍ସାହ ଉନ୍ମାଦନା ଥିଲା ଯେ କଟକ ସହରରେ ପଢ଼ିକି ବଡ଼ ହେଇଥିଲି, ବୋର୍ଡ଼ ସ୍କୁଲରେ ପଢ଼ିଥିଲି, ରେଭେନ୍ସା କଲେଜରେ ପଢ଼ିଥିଲି, ପିଲାବେଳେ ସେଠି ବଡ଼ ହେଇଥିଲି। କଟକରେ କାଠ ବେଲାରୁ କାଠ କିଣିବା ଠାରୁ ପାଣି ବୋହିବା ପର୍ଯ୍ୟନ୍ତ, ଛତରା ବଜାରରୁ ପରିବା କିଣିବା ପର୍ଯ୍ୟନ୍ତ ସବୁ କାମ କରିଥିଲି। ତେଣୁ କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ନ ହଉ, କିନ୍ତୁ ସହର ମୁଁ ଭଲ ଭାବେ ଜାଣିଥିଲି। ଅନେକ ବନ୍ଧୁ ମିତ୍ର ସମସ୍ତେ ଥିଲେ। ତେଣୁ ଯେତେବେଳେ ଗୋଟେ ଆହ୍ୱାନ ମିଳିଲା ଏଇଟା କରିବା ପାଇଁ, ମୋ ଜୀବନରେ ପ୍ରତ୍ୟେକ ସମୟରେ ମୋତେ ଯେତେବେଳେ ନୂଆ ଦାୟିତ୍ୱ ମିଳିଥିଲା କର୍ପୋରେଟ୍ ସେକ୍ଟରରେ ମଧ୍ୟ, ମୁଁ କେବେବେଳେ ନୂଆ ଦାୟିତ୍ୱରୁ ପଛେଇ ଯାଇନାହିଁ। ତେଣୁ ଏଟା ଯେତେବେଳେ ଦଳ ଗୋଟେ ଦାୟିତ୍ୱ ଦେଲା, ଗୋଟେ ନିର୍ବାଚନ ଲଢ଼ିଲି।
ଯେମିତି ଆପଣ କହିଲେ କି ଆପଣଙ୍କର ଅଭିଜ୍ଞତା ନଥିଲା ଏଇ ଯୋଉ ଆକ୍ଟିଭ ପଲିଟିକ୍ସ ବା ରାଜନୀତି, ଇଲେକ୍ସନ ରାଜନୀତିରେ। ଯେମିତି ଗୋଟେ କୁହାଯାଏ, କ୍ରିକେଟ ମ୍ୟାଚ ପୂର୍ବରୁ ଗୋଟେ ନେଟ୍ ପ୍ରାକ୍ଟିସର ବହୁତ ଜରୁରୀ ଥାଏ। ଆପଣ ଭାବିଲେନି କି ଯଦି ଆମେ ବହୁତ ଲୋକଙ୍କ ଅଭିଯୋଗ ଥାଏ କି ଆମେ ଦୀର୍ଘ ଦିନ ଧରି ଦଳରେ ପଡି ରହୁଛୁ, ଆମକୁ ଟିକେଟ ମିଳୁନି, ଆମକୁ ଅଣଦେଖା କରାଯାଉଛି, ଇଲେକ୍ସନ ବେଳେ ନେତା ଆସୁଛନ୍ତି, ଦଳରେ ଏଣ୍ଟ୍ରି ମାରୁଛନ୍ତି, ତାପରେ ଟିକେଟ ନେଇଯାଉଛନ୍ତି। ଆପଣ ଲାଗୁନି କି ଟିକେ ପ୍ରିପାରେସନ ପାଇଁ ଆପଣଙ୍କୁ କମ ସମୟ ମିଳିଲା?
ପ୍ରିପାରେସନ ପାଇଁ ମୋତେ ନିଶ୍ଚିତ ଭାବେ ହୁଏତ କମ୍ ସମୟ ମିଳିଲା, କିନ୍ତୁ ମୁଁ କହିବି ପ୍ରିପାରେସନର ଅର୍ଥଟା କ'ଣ? ଛାତ୍ର ରାଜନୀତିରେ ଥିଲାବେଳେ ବି ଇଲେକ୍ସନ ଦେଖୁଥିଲେ, ପ୍ରଚାର କରୁଥିଲେ, ପ୍ରାର୍ଥୀ ଦେଉଥିଲେ, ନିଜେ ପ୍ରାର୍ଥୀ ହେଉଥିଲେ। ଯେଭଳି ଆମେ ମାନେ ଓଡ଼ିଆରେ କହେ, ବାହା ନ ହେଇଥିଲେ ମଧ୍ୟ ବରଯାତ୍ରୀରେ ଯାଇଛନ୍ତି, ତେଣୁ ସବୁ ଦେଖିଛନ୍ତି। ଅନେକ ନିର୍ବାଚନରେ ଆମେ ଭୋଟ ଦେଇଛେ, ନିର୍ବାଚନ ପ୍ରକ୍ରିୟା ଦେଖିଛେ, ପ୍ରାର୍ଥୀମାନଙ୍କର ଦୁର୍ବଳତା ଏବଂ ତାଙ୍କର ଷ୍ଟ୍ରେଙ୍ଗଥ ମଧ୍ୟ ଦେଖିଛେ। ତେଣୁ ମୁଁ ଜାଣିବାରେ ଜଣେ ସଚେତନ ନାଗରିକ ହିସାବରେ ଅନେକ କଥା ରାଜନୀତି ଏବଂ ନିର୍ବାଚନ ବିଷୟରେ ଜାଣିଛେ। ହଁ, ଯଦି କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିଟା ଟିକଟ ପାଇବି ବୋଲି କେତେବେଳେ ଆଗରୁ ଯଦି ପ୍ଲାନ୍ ହେଇଥାନ୍ତା, ଜାଣିଥାନ୍ତି, ହୁଏତ ସଂଗଠନ ଅଲଗା କରିଥାନ୍ତି, ବେଶୀ ସମୟ ଦେଇପାରିଥାନ୍ତି।
ହୁଏତ ରେଜଲ୍ଟ କିଛି ଭିନ୍ନ
ଜୀବନରେ କିନ୍ତୁ ସବୁ କଥା ପାଇଁ ସବୁବେଳେ ପ୍ରସ୍ତୁତ ହେଇପାରିବେନି। ଆପଣ ଯେତେବେଳେ ଯୁଦ୍ଧକୁ ଯାଉଛନ୍ତି, ସୈନ୍ୟମାନେ କେତେବେଳେ କୋଉଠୁ କିଭଳି, ଆଜିକାଲି ଯେଭଳି ଯୁଦ୍ଧର ପରିସ୍ଥିତି ବଦଳି ଯାଉଛି, ଟେକ୍ନୋଲୋଜିର ୟୁଜ୍ ହେଉଛି, ସବୁବେଳେ ସବୁଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସମ୍ଭବପର ନୁହେଁ।